କଲେଜ ସ୍କିମ୍ ଯେତେବେଳେ ଆମର ଅନରେବଲ୍ ଚିଫ୍ ମିନିଷ୍ଟର ତାକୁ ଲଞ୍ଚ କଲେ, ସେତେବେଳେ ମୁଁ ଭାବିଲି ଯେ ମୁଁ ଯେଉଁ କଲେଜରେ ପାଠ ପଢ଼ିଛି, 1967ଠୁ ପଢ଼ିଲି ମୁଁ 71 ପର୍ଯ୍ୟନ୍ତ ଖଲିକୋଟ କଲେଜ ବ୍ରହ୍ମପୁରରେ, ସେ କଲେଜକୁ କାହିଁକି ନା ଏଇ ସ୍କିମ୍ରେ ମୁଁ କିଛି ପଇସା ଦେବି, ସୋ that ସରକାର ତାର ଦ୍ୱିଗୁଣ ପଇସା ଦେଉଛନ୍ତି। ତ ସେଇଦିନ ମୁଁ ଡିସାଇଡ଼୍ କଲି ଯେ ମୁଁ 5 ଲକ୍ଷ ଟଙ୍କା କଣ୍ଟ୍ରିବ୍ୟୁଟ୍ କରିବି।
ଓଡ଼ିଶାର ବିଶିଷ୍ଟ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ଶ୍ରୀଯୁକ୍ତ ଏ.କେ. ସାବତ ସାର୍ ତାଙ୍କର ପଢ଼ୁଥିବା ଯେଉଁ କଲେଜ ଖଲିକୋଟ ମହାବିଦ୍ୟାଳୟ, ଯାହାକି ବର୍ତ୍ତମାନ ଖଲିକୋଟ ୟୁନିଭର୍ସିଟି ହୋଇଛି, ସେ କଲେଜକୁ 5 ଲକ୍ଷ ଟଙ୍କାର ସହାୟତା ପ୍ରଦାନ କରିଛନ୍ତି। ଯାହା ସେହି ଅନୁକ୍ରମରେ ଆମେ 10 ଲକ୍ଷ ଟଙ୍କା ଯୋଡ଼ିବୁ ଏବଂ 15 ଲକ୍ଷ ଟଙ୍କାର ଏକ ପ୍ରୋଜେକ୍ଟ ସେ କଲେଜରେ ହେବାକୁ ଯାଉଛି। ତେଣୁ ଏଭଳି ସାଧୁ ଉଦ୍ୟମ ପାଇଁ ମୁଁ ଏ.କେ. ସାବତ ସାର୍ଙ୍କୁ ଧନ୍ୟବାଦ ଜଣାଉଛି।
ମୁଁ କମର୍ସ ପାଠ ପଢ଼ିଛି ଆଉ କମର୍ସ ହିଁ ପାର୍ଟ ଅଫ୍ ମୋର ଚାର୍ଟାର୍ଡ ଆକାଉଣ୍ଟାନ୍ସି। ସେଇଥିପାଇଁ ଆମର କମର୍ସ ବ୍ଲକରେ best library should be there. ସେଇଟା ମୁଁ ଦେଖିବାକୁ ଚାହୁଁଛି ଯେ ସବୁ ଲେଟେଷ୍ଟ ବହି ସେଠି ଥିବାକୁ ହେବ କମର୍ସ ପାଇଁ, ଆଣ୍ଡ କମ୍ପ୍ୟୁଟର୍ସ ଆଭେଲେବଲ୍ ଥିବ। ପିଲାମାନେ ସେଠି ପଢ଼ିବେ, ଆହୁରି ଉଚ୍ଚକୁ ଯାଇପାରିବେ, ଜ୍ଞାନ ଅର୍ଜନ କରିପାରିବେ ଆଉ ଜୀବନରେ କେମିତି ବଡ଼ ହେଇପାରିବେ।
ମୋ କଲେଜ ଅଭିଯାନ କେବଳ ଆର୍ଥିକ ସହାୟତାରେ ସୀମିତ ନୁହେଁ। ଆପଣମାନେ ଚାହିଁଲେ ଆପଣଙ୍କର ଇଣ୍ଟେଲେକ୍ଚୁଆଲ କଣ୍ଟ୍ରିବ୍ୟୁସନ୍ ଦେଇପାରିବେ। ମୋ କଲେଜ ଅଭିଯାନ ଏକ ପ୍ଲାଟଫର୍ମ। ଏ ପ୍ଲାଟଫର୍ମରେ ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ଅନୁରୋଧ କରିବି, ଆହ୍ୱାନ କରିବି, ଆପଣମାନେ ସମସ୍ତେ ସାମିଲ ହୁଅନ୍ତୁ ଏବଂ ଓଡ଼ିଶାର ଉଚ୍ଚଶିକ୍ଷାରେ ଯେଉଁ ବିପ୍ଳବ ଆସିବାକୁ ଯାଉଛି, ସେ ବିପ୍ଳବରେ ସାମିଲ ହୁଅନ୍ତୁ।